ଇନଭର୍ଟରକୁ ଘରର ଏହି ସ୍ଥାନରେ ରଖନ୍ତୁ ନାହିଁ। ଯଦି ଭୁଲ କରିଥିଲେ, ତେବେ ହୋଇଯାଆନ୍ତୁ ସାବଧାନ। ଆଜିର ଦିନରେ ଇନଭର୍ଟର ପ୍ରାୟ ସମସ୍ତଙ୍କ ଘରେ ଦେଖିବାକୁ ମିଳିଥାଏ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଇନଭର୍ଟର ଏବେ ସମସ୍ତଙ୍କ ପାଇଁ ଜରୁରୀ ହୋଇଗଲାଣି। ଯଦି ବାରମ୍ବାର ବିଜୁଳି କାଟ ହେଉଛି, ତେବେ ଇନଭର୍ଟର ନିହାତି ଦରକାର। ଖାସ୍ କରି ଗରମ ଦିନରେ ଏଭଳି ବିଦ୍ୟୁତ କାଟର ସମସ୍ୟା ସହ ନିଜକୁ ଖାପ ଖୁଆଇବା କଷ୍ଟକର ଅଟେ। ଏଭଳି ପରିସ୍ଥିତିରେ ଇନଭର୍ଟର ବିନା ରହିବା ପ୍ରଶ୍ନ ହିଁ ନାହିଁ। ଯଦି ଆପଣ ନିଜ ଘରେ ଇନଭର୍ଟର ବ୍ୟବହାର କରୁଛନ୍ତି, ତେବେ ଏହା ସହ ଜଡ଼ିତ ଏକ ଖାସ୍ ଜିନିଷ ଆପଣଙ୍କୁ ହୁଏତ ଜଣାନଥିବ। ଅନେକ ଲୋକ ଇନଭର୍ଟରକୁ ଘରର ଯେକୌଣସି ଏକ ସ୍ଥାନରେ ରଖିଦିଅନ୍ତି। ଏହା କରିବା ଅର୍ଥାତ୍ ବିପଦକୁ ଡାକି ଆଣିବା ଭଳି ହୋଇଥାଏ। ଆସନ୍ତୁ ଜାଣିବା କାହିଁକି ଏହା ବିପଦ ହୋଇଥାଏ ଏବଂ କେଉଁଠି ରଖିବା ଠିକ୍ ଅଟେ। ଆପଣ ଜାଣନ୍ତି ଯେ ପ୍ରତ୍ୟେକ ଇନଭର୍ଟର ଏକ ଭାରୀ ବ୍ୟାଟେରୀ ବ୍ୟବହୃତ ହୁଏ। ବ୍ୟାଟେରୀ ଯେତେବେଳେ କ୍ରମାଗତ ଭାବରେ କାମ କରେ, ସେଥିରୁ କିଛି ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଦଜନକ ଅଟେ। ଇନଭର୍ଟରରେ ଯେହେତୁ ବ୍ୟାଟେରୀ ବ୍ୟବହାର କରାଯାଉଛି, ଆମେ ଯଦି ତାହାକୁ ଘର ଭିତରେ ରଖିବା, ତାହେଲେ ସେଇ ଗ୍ୟାସ୍ ଆମ ପାଇଁ କ୍ଷତିକାରକ ହୋଇଥାଏ। ଏହି ଗ୍ୟାସ୍ ଗୁଡ଼ିକ ଜ୍ୱଳନ୍ତ ଅଟେ। ଏଭଳି ପରିସ୍ଥିତିରେ ଆପଣଙ୍କ ଘରେ ନିଆଁ ମଧ୍ୟ ଲାଗିପାରେ। ଯଦି ଆପଣ ଏହି କ୍ଷତିକାରକ ବିଷାକ୍ତ ଗ୍ୟାସ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଇନଭର୍ଟରକୁ ଆପଣ ଘରର ବାଲକୋନି କିମ୍ବା ଭଲ ଭାବରେ ବାୟୁ ଚଳାଚଳ ହେଉଥିବା ପରିବେଶ ରଖିବା ଉଚିତ। ଏପରି କରିବା ଦ୍ୱାରା ବ୍ୟାଟେରୀରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ସବୁ ବାହାରକୁ ବାହାରିଯାଏ ଏବଂ ଘର ମଧ୍ୟକୁ ପ୍ରବେଶ କରେ ନାହିଁ। ଏପରି କରିବା ଦ୍ୱାରା ଆପଣ ନିଜେ ଏବଂ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ଭାବରେ ରଖିପାରିବେ।